ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ ମାଛ ଚାଷ କରିବାକୁ ଯାଉଛନ୍ତି କିମ୍ବା ମାଛ ଚାଷ କରୁଛନ୍ତି, ତାହେଲେ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆସନ୍ତାକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁ ଯୋଜନା ନାମ ରଖିଛନ୍ତି ମତ୍ସ୍ୟ ସମ୍ପଦ ଯୋଜନା। ଏହି ଯୋଜନା କ'ଣ ସବୁ ବେନିଫିଟ୍ ଅଛି, କ'ଣ ସବୁ ଆପଣ ଲାଭ ପାଇପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। କାହିଁକି ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମତ୍ସ୍ୟ ସମ୍ପଦ ଯୋଜନାରେ କ'ଣ ସବୁ ବେନିଫିଟ୍ ରହିଛି ଜାଣିବା ପାଇଁ ଆପଣ ଡାଇରେକ୍ଟ ମୁଁ ନ୍ୟୁଜ୍ ଆର୍ଟିକଲ ନେଇଯାଉଛି। ନ୍ୟୁଜ୍ ଆର୍ଟିକଲ ଆପଣ ପଢ଼ିକି ଶୁଣି ଦେଉଛି ମତ୍ସ୍ୟ ସମ୍ପଦ ଯୋଜନାରେ କ'ଣ ସବୁ ଆପଣ ଲାଭ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ନ୍ୟୁଜ୍ ଆର୍ଟିକଲ। ନ୍ୟୁଜ୍ ଆର୍ଟିକଲ ଲେଖା ଅଛି, ଆତ୍ମନିର୍ଭର ଭାରତ, କୃଷକମାନଙ୍କ ପାଇଁ ମତ୍ସ୍ୟ ସମ୍ପଦ ଯୋଜନା ଓ ଇ ଗୋପାଳ ଆପ୍ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ମୋଦି। ଏଠି ଆମେ ଫୁଲ୍ ଡିଟେଲ୍ସ ପଢ଼ିପାରିବା। ଏଠି ଲେଖା ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମତ୍ସ୍ୟ କ୍ଷେତ୍ରରେ ଧ୍ୟାନ ଦେବା ଏବଂ ସ୍ଥାୟୀ ବିକାଶ ପାଇଁ ଏକ ଫ୍ଲାଗସିପ୍ ସ୍କିମ୍ ମତ୍ସ୍ୟ ସମ୍ପଦ ଯୋଜନା PMMSY ଆରମ୍ଭ କରିଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ମୋଦି କୃଷକଙ୍କ ପ୍ରତ୍ୟକ୍ଷ ବ୍ୟବହାର ପାଇଁ ସୂଚନା ପୋର୍ଟାଲ ଇ ଗୋପାଳ ଆପ୍ର ଉଦ୍ଘାଟନ କରିଛନ୍ତି। PMMSY ଯୋଜନାରେ ଆତ୍ମନିର୍ଭର ଭାରତ ପ୍ୟାକେଜର ଏକ ଅଂଶ ଭାବରେ 2020-21ରୁ 2024-25 ପର୍ଯ୍ୟନ୍ତ 20,050 କୋଟି ଟଙ୍କା ବିନିଯୋଗ ହେବ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ PMO ଅନୁଯାୟୀ ମତ୍ସ୍ୟ ଚାଷ କ୍ଷେତ୍ରରେ ଏହା ସର୍ବାଧିକ ବିନିଯୋଗ ଅଟେ। ବର୍ତ୍ତମାନ ପଶୁପାଳନ କରୁଥିବା କୃଷକମାନଙ୍କ ପାଇଁ ଦେଶର କୌଣସି ଡିଜିଟାଲ ପ୍ଲାଟଫର୍ମ ଉପଲବ୍ଧ ନଥିଲା, ଯାହାଦ୍ୱାରା ବିଭିନ୍ନ ପ୍ରକାର ରୋଗମୁକ୍ତ ଜୀବାଣୁ କ୍ରୟ ଏବଂ ବିକ୍ରି ଓ ଗୁଣାତ୍ମକ ପ୍ରଜନନ ସେବାର ଉପଲବ୍ଧ ଏବଂ କୃଷକମାନଙ୍କୁ ପଶୁ ପୁଷ୍ଟିକରଣ ଖାଦ୍ୟ, ଉପଯୁକ୍ତ ଔଷଧ ବ୍ୟବହାର କରି ପଶୁମାନଙ୍କ ଚିକିତ୍ସା ପାଇଁ ମାର୍ଗ ଦର୍ଶାଇ ପାରିବ। ଟୀକାକରଣ, ଗର୍ଭଧାରଣ ନିରାକରଣ ଏବଂ ବିଭିନ୍ନ ସରକାରୀ ଯୋଜନା ଏବଂ ଅଭିଯାନ ବିଷୟରେ କୃଷକମାନଙ୍କୁ ଅବଗତ କରାଇବା ପାଇଁ କୌଣସି ମାଧ୍ୟମ ନଥିଲା। ଏବେ ଇ ଗୋପାଳ ଆପ୍ ଏହି ସବୁ ଦିଗରେ କୃଷକମାନଙ୍କୁ ସମାଧାନ ପ୍ରଦାନ କରିବ। 2024-25 ସୁଦ୍ଧା ମତ୍ସ୍ୟ ଉତ୍ପାଦନକୁ ଅତିରିକ୍ତ 70 ଟନ୍ ବୃଦ୍ଧି, 2024-25 ସୁଦ୍ଧା ମତ୍ସ୍ୟ ଉତ୍ପାଦନ ରପ୍ତାନି ଆୟ 1 ଲକ୍ଷ କୋଟି ଟଙ୍କା ବୃଦ୍ଧି କରିବା, ମତ୍ସ୍ୟଜୀବୀ ଏବଂ ମତ୍ସ୍ୟ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା, ଅମଳ ପରବର୍ତ୍ତୀ କ୍ଷତି 20ରୁ ହ୍ରାସ କରିବା PMMSY ଲକ୍ଷ୍ୟ ରହିଛି। ଫ୍ରେଣ୍ଡସ୍, ଆପଣମାନେ ମତ୍ସ୍ୟ ସମ୍ପଦ ଯୋଜନାର ଫୁଲ୍ ଡିଟେଲ୍ସ ଜାଣିପାରିଥିବେ। ଯଦି ଆପଣ ମାଛ ଚାଷ କରିବାକୁ ଯାଉଛନ୍ତି କିମ୍ବା ମାଛ ଚାଷ କରୁଛନ୍ତି, ତାହେଲେ ଆପଣ ଇ ଗୋପାଳ ଆପ୍ଲିକେସନ ଡାଉନଲୋଡ଼ କରିକି ଆପଣ କେଉଁ ପ୍ରଣାଳୀ ଆପଣ ଚାଷ କଲେ ଅଧିକ ବେନିଫିଟ୍ ପାଇପାରିବେ, ଅଧିକ ଲାଭ ପାଇପାରିବେ, ଫୁଲ୍ ଡିଟେଲ୍ସ ଆପଣ ପାଇପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। କାହିଁକି ନା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.